Hi friends, welcome to my channel. ତ ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆଜି ମୁଁ ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ନେଇ ଆସିଛି। ଆଶା କରୁଛି ସମସ୍ତଙ୍କ କାମରେ ଆସିବ ଆଉ ନିଜେମାନେ ସ୍ୱାମୀମାନଙ୍କର ପଇସା ବଞ୍ଚାଇ ପାରିବା, ଆମେ ଟାଇମ୍ ବି ବଞ୍ଚାଇ ପାରିବା। ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା କରିବେ ନାହିଁ। ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ। ଗୋଟେ ବି ସ୍କିପ୍ କରିଗଲେ ଗୋଟେ ଗୋଟେ ମାନେ ଇଏ ବି ମିସ୍ କରିଯିବେ। ତ ଯଦି ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟି ଦବାଇ ଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ମୋର ଫାର୍ଷ୍ଟ ଟିପ୍ସ ହେଲା ଗ୍ରାଇଣ୍ଡର କପ୍ ନେଇ। ଗ୍ରାଇଣ୍ଡର କପ୍ ଆମର ସାଧାରଣତଃ କ'ଣ ହୁଏ ନା, ଏଇଟା ଜାମ୍ ହେଇଯାଏ, ତ ବ୍ଲେଡ଼ଟା ଭଲ କରି ବୁଲେ ନା। ତ ଆମେ କେମିତି କ'ଣ କରିବା ଯେଉଁଟାକି ଆମର ଜାମ୍ ହେବନି, ମାନେ ବଜାରକୁ ବି ନେବାକୁ ପଡ଼ିବନି ଗ୍ରାଇଣ୍ଡର କପ୍, କେମିତି ଜାମ୍ ନ ହେବ? ତ ଆପଣମାନେ କ'ଣ କରିବେ ନା, ଏମିତି ଟିକେ ସୋରିଷ ତେଲ ନେଇଯିବେ, ଗ୍ରାଇଣ୍ଡର କପ୍ର ଏଇ ଚାରିପଟରେ ଦେଇଦେବେ, ଭଲସେ ଦେଇଦେବେ। ତ ଦେଖିପାରୁଥିବେ ମୁଁ କେମିତି ଦେଲି, ତ ସେମିତି ଦେଇଦେବେ। ନଡ଼ିଆ ତେଲ ବିଲକୁଲ ଦେବେ ନାହିଁ କି ଘିଅ ବି ବିଲକୁଲ ଦେବେ ନାହିଁ। ତ ସବୁବେଳେ ସୋରିଷ ତେଲ ଦେବେ। ତ ଆରାମସେ କିଛି ସମୟ ଆକୁ ଛାଡ଼ିଦେଲା ପରେ ଆକୁ ଆପଣମାନେ ପୋଛିକିରି ଗ୍ରାଇଣ୍ଡିଙ୍ଗ କରିପାରିବେ। ନଚେତ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସବୁବେଳେ ମାନେ ଧୋଇ ସାରି ପୋଛିଦେବେ। ତାପରେ ଏମିତି ତେଲ ଦେଇକି ରଖିଦେବେ। ସେ ଆଉ ବେଶୀ ସମୟ ମାନେ ଜାମ୍ ହେବନି କି ଆପଣଙ୍କୁ ଆଉ ବଜାରକୁ ଯିବାକୁ ପଡ଼ିବନି। ଅଯଥା ଖର୍ଚ୍ଚରୁ ଆପଣମାନେ ବଞ୍ଚିପାରିବେ। ଆଶା କରୁଛି ଏ ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ ଗୋଟେ ଟିପ୍ସ ହେଲା ମୋର ଡିଆସିଲି ଖୋଳକୁ ନେଇ। ତ ଡିଆସିଲି ଖୋଳରେ ଆପଣମାନଙ୍କର କ'ଣ କାମରେ ଆସିବ, ମୁଁ କହିଦେଉଛି। ତ ଡିଆସିଲି ଆପଣମାନେ ସାଧାରଣତଃ ୟୁଜ୍ କରୁଥିବେ, ତ କିଚେନରେ ହେଉ କି ପୂଜା ଘରେ ହେଉ କି ଯେକୌଣସି ଜାଗାରେ ଆପଣମାନେ ଡିଆସିଲି ୟୁଜ୍ କରୁଥିବେ, ଏମିତି ଲଗାଉଥିବେ। ଆପଣମାନେ ଏମିତି ଏଟାକୁ ଲିଭେଇକି ଏଇଠି ଫୋପାଡ଼ି ଦେଉଥିବେ। ଘରଟା ଅସନା ହେଲା, ତ ଆପଣଙ୍କୁ ହିଁ କାମ କରିବାକୁ ପଡ଼ିବ। ତ ଏଇଟା କେମିତି କ'ଣ ଅସନା ନ ହେବ, ତ ଆମେ ଏଇ କମ୍ ସମୟ ଭିତରେ ସବୁକିଛି କରିପାରିବା। ମାନେ ଏଇ ଜିନିଷଟାକୁ ସଫା କଲେ ବି ଆମର ଟାଇମ୍ ଲାଗିବ ନା। ତ ମୁଁ ସେଇଟା ଆପଣମାନଙ୍କୁ ଏବେ ବତାଉଛି କ'ଣ କେମିତି କରିବାକୁ ପଡ଼ିବ। ଏମିତି ଗୋଟେ ଖାଲି ଡିଆସିଲି ଖୋଳ ନେଇଯିବେ ଆପଣମାନେ। ତ ଆପଣମାନଙ୍କ ଘରେ ଏମିତି ଥିବ ହ୍ୱାଇଟ୍ ଟେପ୍, ଯେଉଁଟାକି ସେଲୋ ଟେପ୍। ତ ଏମିତି ନେଇକିରି ଆକୁ କ'ଣ କରିବେ, ଦେଖନ୍ତୁ ମୁଁ କେମିତି କରୁଛି। ଆପଣମାନେ ଭଲସେ ଲକ୍ଷ୍ୟ କରୁଥିବେ। ତ ମିସ୍ କରିଦେଲେ, ସ୍କିପ୍ କରିଦେଲେ ଜାଣିପାରିବେନି। ତ ଆପଣମାନେ କ'ଣ କରିବେ ନା, ଏମିତି ଲଗେଇଦେବେ। ଲଗେଇ ଦେଇ ଆଉ ଗୋଟେ ଖାଲି ଖୋଳଟାକୁ ଏମିତି ରଖିଦେବେ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ଏଇ ଡିଆସିଲିଟା ୟୁଜ୍ କରିବେ ଆପଣମାନେ, ଦେଖନ୍ତୁ ମୁଁ ଦେଖେଇ ଦେଉଛି କେମିତି ଆପଣମାନେ ୟୁଜ୍ କରିବେ। ଦେଖନ୍ତୁ, ଏମିତି ଲଗେଇଦେବେ, ଆରାମସେ ଏଥିରେ କାଟିକି ରଖିଦେବେ। ତ ଏଇ ଜିନିଷ ଆଉ ଆମର ଅଳିଆ ହେବାର ନାହିଁ। ଏଇଠି ରହିଲା, ପୁଣି ଏଇଟା ଫୁଲ୍ ହେଇଗଲା ପରେ ଆପଣମାନେ ଡଷ୍ଟବିନ୍ରେ ଫୋପାଡ଼ି ଦେବେ। ତ ଆଶା କରୁଛି ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲେଖା କମେଣ୍ଟ କରିଦେବେ। ତ ଆଉ ଗୋଟେ ଟିପ୍ସ ହେଲା ମୋର କପଡ଼ା ସଫାକୁ ନେଇ। ଆପଣମାନେ ଏମିତି କପଡ଼ା ସଫା କରୁଥିବେ, ଏଇ ଚୁଡ଼ି ଗୁଡ଼ାକ କ'ଣ ହୁଏ ନା, ଆମର ଏମିତି ତଳେ ବାଜିକି କପଡ଼ା ସଫା କଲେ ଜଲ୍ଦି ଜଲ୍ଦି ତୁଟିଯାଏ। ତ ଆମେ କ'ଣ କେମିତି କଲେ ଚୁଡ଼ି ଆଉ ଆମର କାଚରା ଚୁଡ଼ି ତୁଟିବନି, ଯେଉଁଟାକି ଶଙ୍ଖା କି କାଚ ଚୁଡ଼ି, ଯେଉଁଟାକି ଆମର ଏମିତି ଏମିତି ସଫା କଲା ପରେ ତୁଟିଯାଏ। ଆପଣମାନେ କ'ଣ କରିବେ ନା, ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ଏମିତି ଗୋଟେ ବଡ଼ ପିନ୍ କଣ୍ଟା ନେଇଯିବେ। ତ ଏମିତି ପିନ୍ କଣ୍ଟା ଦେହରେ ସବୁ ଚୁଡ଼ିକି ଏମିତି ଲଗେଇ ନେବେ। ଦେଖନ୍ତୁ, ଏବେ ମୋର ପିନ୍ କଣ୍ଟା ଦେହରେ ସବୁ ଚୁଡ଼ି ଲଗେଇଗଲା, ଏମିତି ଉଠିଗଲା ଉପରକୁ। ଦେଖନ୍ତୁ, ଆପଣମାନେ କାଚିଲା ବେଳେ ଏ ଚୁଡ଼ି ବିଲକୁଲ ବି ଖସିବାର ନାହିଁ ନା ଖସିଲେ ବି ମାନେ ବାଜିକି ଭାଙ୍ଗିବାର ନାହିଁ। ତ ସାଉଣ୍ଡ ହେବନି, ତ ଯେହେତୁ ଭାଙ୍ଗିବନି। ତ ଆଶା କରୁଛି ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଗୃହିଣୀମାନଙ୍କର ନିଶ୍ଚିତ ଭାବେ କାମରେ ଆସିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିଦେବେ। ଆଉ ଟିପ୍ସ ହେଲା ମୋର ଡାଲିକୁ ନେଇ। ଦେଖିପାରୁଥିବେ ମୁଁ ଡାଲି ରଖିଛି। ଆପଣମାନେ ଭାବୁଥିବେ ଡାଲି କ'ଣ ଏମିତି ରଖିଛି। ତ ଡାଲିକୁ ମୁଁ କ'ଣ କରିବି ନା, ଡାଲିର ମାନେ ଅଧିକା ଦିନ ଆମେ ଯଦି ବଜାରରୁ କିଣି ଆଣିଥିବା, ଅଧିକା ଦିନ ରଖିଲା ପରେ ସେଥିରେ ପୋକ ହେଇଯାଏ। ତ ଆକୁ ଆମେ କ'ଣ କେମିତି କଲେ ପୋକ ହେବନି? ଆପଣମାନଙ୍କୁ ତ ବିଭିନ୍ନ ପ୍ରକାର ଟିକେ କେମିତି କ'ଣ ଦେଖେଇଥିବେ। ତ ମୁଁ ଆଗରୁ କେବେ ଡାଲିର ଇଏ ବି ଦେଖେଇନି ଆପଣମାନଙ୍କୁ, ତ ମୁଁ ଆଜି ହିଁ ଦେଖାଉଛି। ଫାଷ୍ଟ ଟିପ୍ସଟା, ମାନେ ଫାଷ୍ଟ କେବେ ବି ମୁଁ ଡାଲି କେମିତି କରିନଥିଲି। ତ ମୁଁ ନିଜେ ଯେବେ ବ୍ୟବହାର କଲି, ସେଥିପାଇଁ ଆପଣମାନଙ୍କୁ କହୁଛି। ତ ଆପଣମାନେ କ'ଣ କରିବେ, ଏମିତି ମଷ୍ଟର୍ଡ଼ ଅଏଲ୍ ନେଇଯିବେ, କିଛି ବେଶୀ ନେବେ ନା, ଏମିତି ଚକିରେ ନେଇଯିବେ ଅଳ୍ପ। ଦେଖିପାରୁଥିବେ ମୁଁ ଯେମିତି ନେଲି, ଚକିରେ ଏମିତି ନେଇଯିବେ ଅଳ୍ପ। ନେଇଯାଇ ସାରିକି ସବୁ ଡାଲି ଦେହରେ ଏମିତି ଭଲସେ ଘଷି ନେବେ। ତ ଦେଖନ୍ତୁ ମୁଁ କେମିତି, ଯେକୌଣସି ଡାଲି ହଉ, ହରଡ଼ ଡାଲି ହଉ କି ମୁଗ ଡାଲି ହଉ, ଆମର ଦୋସା ଡାଲି ହଉ କି ଯେକୌଣସି ଡାଲି, ମସୁର ଡାଲି ହଉ, ଆପଣମାନେ କ'ଣ କରିବେ, ଯଦି ବଜାରରୁ ଅଧିକା ନେଇ ଆସିଥିବେ, ତ ସେଠି ପୋକ ହେଇଯିବ ଅଧିକା ଦିନ ରହିଲେ। ବର୍ଷା ଦିନେ ବି ପୋକ ହେଇଯାଏ ସାଧାରଣତଃ। ତ ଆପଣମାନେ କ'ଣ କରିବେ ନା, ଏମିତି ତେଲକୁ ଭଲସେ ଯାଇ ଦେହରେ ପୁରା ଲଗେଇ ନେବେ। ତ ଏମିତି ଲଗେଇକିରି ରଖନ୍ତୁ, ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ ଆର ଫଳାଫଳଟା। ଆଉ ରେଜଲ୍ଟ କ'ଣ ହେଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଶା କରୁଛି ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲେଖା ଲାଇକ୍ କରିଦିଅ ସମସ୍ତେ।
ତ ମୋର ଏଇଟା ଲାଷ୍ଟ ଟିପ୍ସ ହେଲା କାଚରା କାଚକୁ ନେଇ, ଯେଉଁଟାକି ପାଣି ଚୁଡ଼ି ଆପଣମାନେ କହୁଥିବେ। ତ ପାଣି ଚୁଡ଼ି ଆମେ ବଜାରରୁ ଆଣିଲା ବେଳକୁ ତାର ଜଏଣ୍ଟ ମୁଣ୍ଡ ଥାଏ, ତ ଆମେ ଲଗେଇଲେ କ'ଣ ହୁଏ ନା, ସେ ଜଲ୍ଦି ମାନେ ଫାଟିଯାଏ, ତ ଅଧିକା ଦିନ ଲାଷ୍ଟିଂ କରେ ନା। ତାକୁ ଆମେ କ'ଣ କେମିତି କଲେ ଆମର ପାଣି ଚୁଡ଼ିଟା ଅଧିକା ଦିନ ଲାଷ୍ଟିଂ କରିବ, ଚାଲନ୍ତୁ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ।
କ'ଣ କରିବେ ନା, ଆପଣମାନେ କ'ଣ କରିବେ, ଏମିତି କୁକର ଗରମ ଥିବ, ନଚେତ ଆପଣ ରୋଷେଇ କରିସାରିଥିବେ, କୁକରଟା ଗରମ ଥିବ, ତ ଆପଣମାନେ କ'ଣ କରିବେ ନା, ପାଣି ଚୁଡ଼ିଟାକୁ ସବୁ ଏମିତି ଥୋଇଦେବେ। କିଛି ସମୟ ପାଇଁ ଥୋଇବେ, ବେଶୀ ଗରମ ଥିଲେ ଥୋଇବେନି, ହାଲକା ଗରମ ଥିବ ଥୋଇଦେବେ। ତାର ଯେଉଁ ଜଏଣ୍ଟଟା ଥାଏ ସେଟା ଷ୍ଟ୍ରଙ୍ଗ ହେଇଯାଏ ଆଉ ଜଲ୍ଦି ଭାଙ୍ଗେ ନା। ଆଉ ଆପଣମାନଙ୍କର ମାନେ ଅଯଥା ପଇସା ବି ଖର୍ଚ୍ଚ ହେବ ନା, ଲାଷ୍ଟିଂ କଲେ ବହୁତ ଦିନ, ଆମର ବି କମ୍ ଖର୍ଚ୍ଚରେ ବଞ୍ଚିଯିବା। ତ ଆମ ସ୍ୱାମୀମାନଙ୍କର ଆମେ ପଇସାକୁ ଆମେ ଏମିତି ହିଁ ବଞ୍ଚେଇ ପାରିବା। ତ ଆଶା କରୁଛି ଏ ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ନିଶ୍ଚିତ ଭାବେ ସମସ୍ତେ ଥରେ ଥରେ ଟ୍ରାଏ କରି ଦେଖନ୍ତୁ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ସମସ୍ତେ ଗୋଟେ ଲାଇକ୍ କରିଦେବେ।